ତାପରେ ନବୀନ ବାବୁ ତାଙ୍କୁ ବିଶ୍ୱାସ କରିକି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତାଙ୍କୁ ଦେଇଛନ୍ତି। ଯେ ଆପଣ ତାଙ୍କର ଷ୍ଟେଟମେଣ୍ଟ ଦୀର୍ଘ ଦିନର ଦେଖନ୍ତୁ, ସବୁବେଳେ ସିଏ ଆମକୁ ପ୍ରଶଂସା କରି ଆସିଛନ୍ତି। ଆମକୁ ସୁବିଧା ଦରକାର। ଇଏ ଗୋଟିଏ ସୁବିଧାବାଦୀ ନେତାର ଚରିତ୍ର। ତାର ଅର୍ଥ କି ଆମକୁ ସବୁବେଳେ ସୁବିଧା ଦରକାର। ଆମେ ବିରୋଧୀ ଦଳରେ ଲଢ଼ିବା ପାଇଁ ପ୍ରସ୍ତୁତ ନୁହେଁ କି ବିଜୁ ଜନତା ଦଳ ଉପରେ ସିଏ ବିଭିନ୍ନ ପ୍ରକାର ଟିପ୍ପଣୀ ରଖିବାର। ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, କେବେ ବି ପ୍ରଫୁଲ୍ଲ ବାବୁ ଏତେ ବୟସ୍କ ଲୋକ, ଦଳର ଜଣେ ପୁରୁଖା ନେତା ଥିଲେ, ତାଙ୍କଠୁ ଏକଥା ଆଶା କରାଯାଏ ନାହିଁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ପ୍ରଫୁଲ୍ଲ ମଲ୍ଲିକ ଯିଏ ସବୁଠୁ ଅଧିକ ସୁବିଧା ସୁଯୋଗ ପବ୍ଲିକଲି ରଖିବା ଉଚିତ କି, ଯେଉଁଥିରେ ଦଳର କ୍ଷତି ହେବ, ଯାହାକି ଆମେ କେବେ ଆଶା କରୁନାହିଁ। ତେଣୁକରି ଏ କଥାକୁ ଆମେ ପୁରା ନିନ୍ଦା କରୁଛୁ। ସୁବିଧାବାଦୀ ନେତା, ସୁବିଧାବାଦୀ ନେତା। ତାଙ୍କ ଉପରେ ନବୀନ ବାବୁ ତାଙ୍କୁ ବିଶ୍ୱାସ କରିକି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତାଙ୍କୁ ଦେଇଛନ୍ତି। ଯେ ଆଲୋଚନା କରନ୍ତୁ, ଯେଉଁ ଦଳରେ ଅଛନ୍ତି ସେଇ ଦଳର ନେତାଙ୍କ ସହିତ ଆଲୋଚନା କରନ୍ତୁ। ଆମେ ହାରିଯାଇଛୁ, ସେତେବେଳେ ତାଙ୍କୁ ଆଉ ପସନ୍ଦ ଲାଗୁନି ବିଜୁ ଜନତା ଦଳ। କି ଯେତେବେଳେ ଆମେ କ୍ଷମତାରେ ଅଛୁ ସେତେବେଳେ ଆମେ ଭଲ, ଯେତେବେଳେ କ୍ଷମତାରେ ନାହୁଁ ଆମେ ସାଙ୍ଗେ ସାଙ୍ଗେ କରିକି Works Department, Steel and Mines Department, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି।